ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର କରିବେ ଶୁଭାରମ୍ଭ। ଗରିବଙ୍କ ପୂରଣ ହେବ ପକ୍କା ଘର ଆଶା। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ନାବାଳିକା ଝିଅ ଅପହରଣକୁ ବିତିଲାଣି 10 ଦିନ, ହେଲେ ପୋଲିସ ନୀରବ। ଭଦ୍ରକ ଘଣ୍ଟେଶ୍ୱର ଫାଣ୍ଡି ଆଗରେ ରାତିସାରା ଧାରଣାରେ ବସିଲେ ମହିଳା। ସେପଟେ ବାଲେଶ୍ୱର ବସ୍ତାରେ 15 ବର୍ଷୀୟା ଝିଅ ନିଖୋଜ, ପରିବାର ଲୋକଙ୍କ ଧାରଣା। ଟାଟା ପାୱାର ମନମାନିକୁ ବିରୋଧ। ଉମରକୋଟରେ ଚାଷୀଙ୍କ ରାଜରାସ୍ତା ଅବରୋଧ। ସେପଟେ ଅଘୋଷିତ ବିଜୁଳି କାଟକୁ ନେଇ ବୀର ମହାରାଜପୁରରେ ରାସ୍ତା ଅବରୋଧ। ଗଞ୍ଜାମ କବି ସୂର୍ଯ୍ୟନଗରରେ ଗୁଳିମାଡ଼। ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ପହଞ୍ଚି କାରଣ ଖୋଜୁଛି ପୋଲିସ। ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡ଼ିଲା କାର। ଭୁବନେଶ୍ୱରରୁ ଆନ୍ଧ୍ର ଯିବାବେଳେ ଖଲିକୋଟରେ ଦୁର୍ଘଟଣା, 4 ଗୁରୁତର। ସେପଟେ ବଲାଙ୍ଗୀର ସିନ୍ଧେକେଲାରେ ଘରୋଇ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, 40ରୁ ଅଧିକ ପିଲା ଆହତ। ବରଗଡ଼ରେ ବୁଲିଲା ବୁଲଡୋଜର। ଲେଙ୍ଗୁ ମିଶ୍ର ଛକରୁ ଆମ୍ବାପାଲି ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। 163 ଧାରା ଜାରି, ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ।